ହଟସ୍ପଟ ଗୋଟେ 15ଟା ଘର ଆସିଛି, ସେଟା ମଧ୍ୟ 40,000 ନେଇଗଲା ଆଜ୍ଞା।
ଆଉ ଘରକୁ 40,000?
ହଁ।
ଗୋଟେ ଗୋଟେ ଘରକୁ?
40,000 ନେଇଗଲା 15ଟା ଘରକୁ।
ଗୁଣପୁର ପୌରପରିଷଦ କେଳେଙ୍କାରୀ, ଦଲାଲ ସାଜିଛନ୍ତି ଆଉଟସୋର୍ସିଂ କର୍ମଚାରୀ। ଗୁଣପୁର ପୌରପରିଷଦ ହେବା ଦିନଠାରୁ ସହରର ଉନ୍ନତି ଅପେକ୍ଷା ଦୁର୍ନୀତି ବହୁ ମାତ୍ରାରେ ବୃଦ୍ଧି ପାଇଥିବା ଦେଖିବାକୁ ମିଳିଛି। ସରକାରୀ ବାବୁମାନେ ସିଧାସଳଖ ଲାଞ୍ଚ ନ ନେଇ ଆଉଟସୋର୍ସିଂ କର୍ମଚାରୀଙ୍କୁ ହାତବାରିସି କରି ରଖିଛନ୍ତି। ଗୁଣପୁର ପୌରପରିଷଦର ଏଭଳି ଜଣେ ଦଲାଲ ହେଉଛନ୍ତି ଦାମୋଦର ମୁଗୁଲିପୁରୀ। ଗୁଣପୁର ପୌରପରିଷଦରେ ଜଣେ ଆଉଟସୋର୍ସିଂ କର୍ମଚାରୀ ଭାବରେ ଦୀର୍ଘ 4 ବର୍ଷ ହେବ କାର୍ଯ୍ୟ କରୁଛନ୍ତି। ଗୁଣପୁର ପୌରପରିଷଦର ବଡ଼ ଆରସିଙ୍ଗଗୁଡ଼ା ୱାର୍ଡ ନମ୍ବର 17ର ସମସ୍ତ ଦାୟିତ୍ୱ ବାବୁ ଜଣକ ତୁଲାଇଥାନ୍ତି। ୱାର୍ଡବାସୀଙ୍କ କହିବା ମୁତାବକ ପ୍ରତି କାର୍ଯ୍ୟରେ ଲାଞ୍ଚ ନେବା ଦାମୋଦର ବାବୁଙ୍କ ପେସା ଓ ନିଶା। ରାସନ କାର୍ଡ ପାଇଁ 3000, ସୁଭଦ୍ରା ଯୋଜନା ପାଇଁ 5000, ପେନ୍ସନ ପାଇଁ 3000, ଆବାସ ଯୋଜନା ପାଇଁ 50,000, ଏହିପରି ଶୁଳ୍କ ସ୍ଥିର କରିଛନ୍ତି ଦାମୋଦର ବାବୁ। ଟଙ୍କା ନଦେଲେ କାମ ହେବ ନାହିଁ ବୋଲି ରୋକଠୋକ ମନା କରିଦେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଗାଁଟା? ହେଲେ ଏଇଟା ୱାର୍ଡ ନମ୍ବର 17 ମ୍ୟୁନିସିପାଲିଟିର। ହଁ, ହେଲେ କ'ଣ ରାସନ କାର୍ଡ଼ ତମେ କେତେ ଟଙ୍କାରେ କିଣିଲ?
3000।
3000 ଟଙ୍କାରେ। କ'ଣ କେମିତି ଆପ୍ଲାଏ କଲ, କ'ଣ ହେଲା?
ରେସନ କାର୍ଡ ନଥିଲା ପାଇଁ 5000 ମାଗଲା।
କିଏ?
ଦାମୋଦରା। 5000 ମାଗବାକୁ ଆମେ ସେତିକି ଦେଇପାରୁନୁ, 3000 ଦେବୁ କହିଲୁ। ହେଲେ 3000 ଦେବାକୁ ଲାଇସେନ୍ସ ରେସନ କାର୍ଡ କରାଇଲା।
ହଁ ହଁ
ହେଲେ ରେସନ କାର୍ଡ ଟଙ୍କା ଦେଇକରି କରାଇବ କି ବଲକର ଆମେ ଜାଣୁ। ହଁ, ଫ୍ରି ଦେବାଟା ଟଙ୍କା ସହିତ କରାଇଲା।
ଆଜ୍ଞା, ମୋ ନାଁ ରାମ ଶବର।
ଏ କେଉଁ ଗାଁ ଏଇଟା?
ବଡ଼ ସିଙ୍ଗଡ଼ା।
ଏଇଟା କ'ଣ ମ୍ୟୁନିସିପାଲିଟି ଯାଉଛି କି?
ହଁ ଆଜ୍ଞା।
କେତେ ନମ୍ବର ୱାର୍ଡ଼ ଏଇଟା?
17 number ward.
କ'ଣ ତମର ସ୍ତ୍ରୀଙ୍କର କ'ଣ ବିକଳାଙ୍ଗ ଭତ୍ତା କ'ଣ ହେଲା?
ଆଜ୍ଞା, ଆମର ଏତେ ମାସ ହେଇଯାଇଛି, କିଛି ମିଳିନି ଆଜ୍ଞା। ଭତ୍ତା ପଇସା ପାଇଁ ବୋଲି ଲେଖା ପଢ଼ା କରିଥିଲୁ। ହେଲେ ବି ତାଙ୍କେ କହୁଥିଲେ ଯେ ଅଫିସରେ ଅନଲାଇନ୍କୁ ଫଟୋ ବି ପଠାଇଥିଲେ। ହେଲେ ଯାଉଥିଲୁ, ହେଲେ କ'ଣ କରିବା ପାଇଁ ବୋଲି ପଚାରିଥିଲା ବେଳେ ତାଙ୍କୁ ବି କହୁଥିଲେ ଯେ ସେ ଅନଲାଇନ୍ ଛାଡ଼ିବା ପାଇଁ ବୋଲି ପଇସା ମାଗୁଥିଲେ। ମାଗୁଥିବାରୁ ଆମେ ଦେଇ ନ ପାରିଥିଲୁ। ଆଉ ଜଣେ କହୁଥିଲା ଯେ ସେମିତି ବୋଲି କହିଲା, ସେଥିପାଇଁ ବୋଲିକି ଆମେ ତାଙ୍କୁ ପଇସା ନ ଦେବାରୁ ଆମର ଅନଲାଇନ୍ ଛାଡ଼ିଲା ନାହିଁ। ମୋ ବୁଢ଼ୀ ସ୍ତ୍ରୀକୁ ଆହୁରି ଛାଡ଼ି ନଥିଲା।
ହେଲେ କିଏ କିଏ ମାଗିଲା ପଇସା?
ଆମ ଦାମୋଦର।
ହଁ, ପଇସା ନଦେଲାରୁ ଫାଇଲ୍ ଲୁଚେଇ ରଖିଥିଲେ ବର୍ଷ ହେଲା।
ଲୁଚେଇ ରଖିଥିଲେ। ଘରେ ଲୁଚେଇ ରଖିଥିଲେ ଆଜ୍ଞା। ଆଉ କିଛି ବି କରିପାରିଲୁ ନାହିଁ। ତା ପଚାରିବାରୁ ଆଉ କିଛି କହିଲା ନାହିଁ। ମୁଁ ତ ନେଇନି, କିଛି କରିନି ବୋଲି ପଚାରିଲା ଆଜ୍ଞା। ସେଥିପାଇଁ ବୋଲିକି ଦିନ ହେଲା ଲୁଚିକି ରଖିଛି ଆଜ୍ଞା। ଏଇଟା ଆଜି ମିଳିଛି ଫାଇଲ୍ଟା।
ଆଜି ତାପରେ ଫାଇଲଟା ତମେ ଆଉ ଥରେ ପାଟିତୁଣ୍ଡ କଲାରୁ ଫାଇଲଟା ଦେଲା ତମକୁ?
ଫାଇଲ୍ ଦେଇଛି ଆଜ୍ଞା।
ଅଗଷ୍ଟ 2024 ମସିହାରେ ଦିଆଯାଇଥିବା ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଦରଖାସ୍ତ ସବୁ ଟଙ୍କା ନ ଦେବାରୁ ଆଜି ପର୍ଯ୍ୟନ୍ତ ହୋଇପାରିନି। ଅଫିସରେ ଗ୍ରାମବାସୀ ପାଟିତୁଣ୍ଡ କରିବା ପରେ ବାବୁ ଜଣକ ଦରଖାସ୍ତ ଫେରାଇ ଦେବା କଥା ଗ୍ରାମବାସୀ କହିଛନ୍ତି। ବାବୁ ଜଣକ ବଡ଼ ଆରସିଙ୍ଗଗୁଡ଼ା ଗ୍ରାମରେ ଶୌଚାଳୟ ଦୁର୍ନୀତି, ମୁକ୍ତା ଯୋଜନା ଦୁର୍ନୀତିରେ ସାମିଲ ଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଶେଷ କରି ବଡ଼ ଆରସିଙ୍ଗଗୁଡ଼ା ଗ୍ରାମର 6ଟି ଆବାସ ଘର ବାବଦରେ ଦାମୋଦର ବାବୁ 1 ଲକ୍ଷ ଟଙ୍କା ଲେଖାଏଁ ନେଇଥିବା ଗ୍ରାମବାସୀ କହିଛନ୍ତି। ଟଙ୍କା ଦେଇ ନ ପାରିଲେ ଏଟିଏମ୍ କାର୍ଡ ନେଇ ଟଙ୍କା ଉଠାନ୍ତି ବାବୁ ଜଣକ। ଯଦି ରାସ୍ତା, ପାଣି, ବିଜୁଳି, ଶୌଚାଳୟ, ଘର ଏପରି ମୌଳିକ ସୁବିଧା ପାଇଁ ଲାଞ୍ଚ ଦେବାକୁ ପଡ଼େ, ତେବେ ସରକାରଙ୍କ ଯୋଜନା ସବୁ କାହା ପାଇଁ ବୋଲି ଗ୍ରାମବାସୀମାନେ ପ୍ରଶ୍ନ କରିଛନ୍ତି।
ଗୋପାଳ କୃଷ୍ଣ ଶବର ଆଜ୍ଞା।
କୋଉ ଗାଁ?
ବଡ଼ ଆରସିଙ୍ଗଗୁଡ଼ା।
ବଡ଼ ଆରସିଙ୍ଗୁଡ଼ା।
ପେନସନ ୱାର୍ଡ ଆମର ପେନସନଟା ଦେଇଥିଲୁ ଆଜ୍ଞା, ବିଧବା ଭତ୍ତା ଆଉ ବିକଳାଙ୍ଗ ଭତ୍ତା ପେନସନ ଦେଇଥିଲୁ, କିନ୍ତୁ ସେ
କେବେ ଦେଇଥିଲ?
22/8/2024। ସେ ପେନସନ କାଗଜ ଦେଇଥିଲୁ, ପଇସା ନ ଦେବାରୁ ସେ ପଇସା କାଗଜପତ୍ର ଲୁଚେଇକି ରଖିଦେଲା ଆଜ୍ଞା।
କିଏ?
ଦାମୋଦର ମୁଗଲିପୁରୀ।
ହଁ, ଆଉ କ'ଣ ସବୁ ଦୁର୍ନୀତି କରିଛନ୍ତି ବୋଲି?
ଆଉ ରେସନ କାର୍ଡ ମଧ୍ୟ ଆଉ 5000 ଦେଲେ, ନହେଲେ 5000 ମାଗିଲା ଆଜ୍ଞା। 5000 3000 ଦିଆହେଲାରୁ ଯଶୋଦା ଶବରର ରେସନ କାର୍ଡ କରାହେଲା ଆଜ୍ଞା।
ହଁ, ଆଉ?
ପଇସା ନେଇଛନ୍ତି 3000 ଟଙ୍କା।
ଆଉ କ'ଣ ଦୁର୍ନୀତି?
ଆବାସ ଯୋଜନା ମଧ୍ୟ ଆମ ଗାଁକୁ ବଡ଼ାରସିଙ୍ଗଡ଼ାର ଆଉ ଏଟିଏମ୍ କାର୍ଡ ନେଇକରି 50,000 ଘରକୁ ନେଇଛି ଆଉ।
ତମର କେତେ ନେଇଛି?
ଆମର 60,000 ନେଇଛି ଆଜ୍ଞା।
ହଁ, ନିଜେ ତମେ ଗୋଟେ କାଉନସିଲର ହେଇକି ତମେ ଦେଇଛ?
ଗୋଟେ କାଉନସିଲର ହେଇକି ମୋର 60,000 ମଧ୍ୟ ନେଇଛନ୍ତି।
ହଁ, ଆଉ କ'ଣ ସୁଭଦ୍ରା ଯୋଜନାରେ କ'ଣ?
ସୁଭଦ୍ରା ଯୋଜନା ମଧ୍ୟ ଆଜ୍ଞା, 5000 ଦେଲେ ଏକା ମୁଁ ସୁଭଦ୍ରା ଯୋଜନା ଲେଖିବି। ଆଉ ରେସନ କାର୍ଡ ପାଇଁ ପଇସା, ଆଉ ଘର ପାଇଁ ପଇସା, ପେନସନ ପାଇଁ ପଇସା ହେଲେ ଆଜ୍ଞା କ'ଣ ପାଇଁ ଆମ ଆଦିବାସୀ ଆଉ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମେ ବି ଆଦିବାସୀ ଲୋକ। ଆଉ କ'ଣ ପାଇଁ ସବୁ ପଇସା ହେଲେ କ'ଣ ପାଇଁ ଆଜ୍ଞା? ସରକାର ପାଇଁ କ'ଣ ପାଇଁ NS କାହିଁକି ରହିଛି? ମ୍ୟୁନିସିପାଲିଟି କାହିଁକି ଅଛି? ତୁରନ୍ତ ଦାମୋଦର ମୁଗୁଲିପୁରୀ ମ୍ୟୁନିସିପାଲିଟିରୁ ତୁରନ୍ତ ତାକୁ କରାଯାଉ।
ହରକିତ ସବର ଆଜ୍ଞା।
କୋଉ ଗାଁ?
ବଡ଼ାର ସିଙ୍ଗୁଡ଼ା।
ହଁ, କ'ଣ ତମର ଅସୁବିଧା ଅଛି? କ'ଣ ଦୁର୍ନୀତି ହେଇଛି ଗାଁର ବିଷୟରେ?
ଦୁର୍ନୀତି ବୋଲେ ଆଜ୍ଞା, ଯୋଉ ଦାମୋଦର ବୋଲି ଅଛି, ସେ ଆମ ଗାଁରେ ବହୁତ ଟଙ୍କା ଖାଇଛି ଆଜ୍ଞା।
ହଁ, କିଏ ସେ ଦାମୋଦର? କିଏ ସେଟା?
ଦାମୋଦର ମୁଗଲି।
ହଁ, ମାନେ ମ୍ୟୁନିସିପାଲିଟି କାମ କରୁଛନ୍ତି କି?
ହଁ, ମ୍ୟୁନିସିପାଲିଟିରେ ସେ କାମ କରୁନାହାନ୍ତି ଆଜ୍ଞା, ସେ ଅଫିସରେ ରହିକି ସବୁ କାମ ଦାମ ଚଲାଉଛି ଅଫିସର ଲୋକମାନଙ୍କୁ ଧରିକି।
ହଁ ହଁ
ହଁ, ଆମର ଯୋଉ ଇନ୍ଦିରାବାସ ଘର ଆସୁଥିଲା, ସେଟା ପ୍ରାୟ 2 ଲକ୍ଷ ଆସୁଛି ଆଜ୍ଞା ମ୍ୟୁନିସିପାଲିଟି ଅଫିସରୁ।
ହଁ ହଁ
ହେଲେ ସେ କହିଲା ଆମକୁ ଲକ୍ଷେ ଟଙ୍କା ଦେବି ବୋଲି କହିଲା, ଲକ୍ଷେ ଟଙ୍କା ସେ ରଖିକି ଆମେ ଅଫିସ ଯାଇ ପଚାରିବାରୁ ଆମେ ଜଣା ନାହିଁ, ସେ ନେଇଯାଇଛି ବୋଲି କହିଲେ। ହଁ, ଯୋଉ ପଛପଟ ଗୋଟେ 15ଟା ଘର ଆସିଛି, ସେଟା ମଧ୍ୟ 40,000 ନେଇଗଲା ଆଜ୍ଞା।
ଆଉ ଘରକୁ 40,000?
ହଁ।
ଗୋଟେ ଗୋଟେ ଘରକୁ?
40,000 ନେଇଗଲା 15ଟା ଘରକୁ। ଆଉ ଯୋଉ ଲକ୍ଷେ ଟଙ୍କା ନେଲା, ସେଟା ତ ଛଅଟା ଘର।
ହଁ ହଁ
ଏତେ ଲେଖେ ନେଲା ବୋଲେ ମ୍ୟୁନିସିପାଲିଟି ମାନେ ଗଭର୍ଣ୍ଣମେଣ୍ଟ ଦଉଛି ଗୋଟେ ଗରିବ ଲୋକମାନଙ୍କୁ, ଏତେ ଟଙ୍କା ନେଲେ କେମିତି ହେବ ଆଜ୍ଞା? ଆମେ କେମିତି ବଞ୍ଚିବୁ ଗରିବ ଲୋକ? ସେତିକି ନାଇଁ ଆଜ୍ଞା, ବହୁତ ବିଷୟ ବି ଅଛି। ଆମର ଯୋଉ ଇଏ ଲାଟ୍ରିନ୍ ଅଛି, ଗଭର୍ଣ୍ଣମେଣ୍ଟ ଯୋଉ ଲାଟ୍ରିନ୍ ଦେଇଛି, ସେଟା ମଧ୍ୟ ବନ୍ଦ ହେଇଯାଇଛି। ଆଉ ସେ ଅଫିସରୁ ଆସିବାରୁ, କମ୍ପ୍ଲେନ୍ ଆସିବାରୁ ସେ ଠେଙ୍କି ପାଣି ପକାଇକି ଟେପ୍ ମୁଡ଼ିକି ପାଣି ବାହାର କରିକି କାମଟା ଠିକ୍ ଅଛି ବୋଲି ସେମାନଙ୍କ ପାଖ କହିଛନ୍ତି।
ହଁ ହଁ ହଁ
ହଁ, ଆଉ ଯୋଉ ଏବେ ଆମର ଗାଁର ପେନସନ୍ ଯୋଉଟା ଲେଖାଉଥିଲେ ବୁଢ଼ା ବୁଢ଼ୀ ମା ମାନେ, ସେଇ ଡକ୍ୟୁମେଣ୍ଟ ମଧ୍ୟ ମୋତେ ଲୁକାଇଲା ବୋଲିକି ଅଫିସରେ କହିଛି। ଗାଁ ଲୋକମାନେ ମୋତେ କହିଛନ୍ତି, ଗାଁ ଲୋକ ଆସିକି ମୋତେ ଗାଳି କଲେ। ଦେଖିଲା ବେଳକୁ ସେ ଘରେ ନେଇକି ରଖିଦେଇଛି ଆଜ୍ଞା। ଏତେ ବିଷୟ କରୁଛି ସେ। ଆଉ ଯୋଉ CMC କାମ କରୁଥିଲେ ମା ମାନେ, ସେଟା ମଧ୍ୟ ବହୁତ ଦୁର୍ନୀତି ହେଇଛି ଆଜ୍ଞା। କାହିଁ ବୋଲେ ପ୍ରାୟ 40 ଲୋକ କାମ କଲେ, 70 ଲୋକର ଲିଷ୍ଟ ଦେଖେଇକି ଥିବା ଲୋକର ପଇସା ସେ ନେଇଗଲା। ଯଦି ଟିକେ ରେଷ୍ଟ ନେଲେ, ଯଦି ଟିକେ ଯୋଉ ପରିଶ୍ରମ ବହୁତ କାମ କଲା ସମୟରେ ଯଦି ରେଷ୍ଟ ନେଲେ ଗାଳି କରୁଥିଲେ, ଯଦି ରେଷ୍ଟ ନେବ, ଯଦି କି ତମ ବିରୋଧରେ କହିବ, କାମଠୁ ବାହାର କରିଦେବୁ, ଏମିତି ସେମିତି କହିକି ଡରେଇକି ରଖିଛନ୍ତି ଆଜ୍ଞା। ନିଜ ମୁଠିରେ ରଖିବା ପାଇଁ ଚେଷ୍ଟା କରୁଥିଲେ ସେ।
ଯଥାଶୀଘ୍ର ଏଭଳି ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ପୌର ପରିଷଦରୁ ବାହାର କରିବାକୁ ବଡ଼ ଆରିସିଙ୍ଗୁଡ଼ା ଗ୍ରାମବାସୀ ଦାବି କରିଛନ୍ତି। ନଚେତ ଆଗାମୀ ଦିନରେ ପୌର ପରିଷଦ କାର୍ଯ୍ୟାଳୟ ଘେରାଉ କରିବାକୁ ଚେତାବନୀ ଦେଇଛନ୍ତି। ଆମେ ଦାମୋଦର ବାବୁଙ୍କ କେଳେଙ୍କାରୀ ବିଷୟରେ ପୌର ନିର୍ବାହୀ ଅଧିକାରୀ ସନ୍ତୋଷ କୁମାର ନାୟକଙ୍କୁ ଅବଗତ କରାଇଥିଲୁ। ନିର୍ବାହୀ ଅଧିକାରୀ ତଦନ୍ତ କରି ଉଚିତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ମାତ୍ର କିଛି ହୋଇନାହିଁ। ଆଗାମୀ ଦିନରେ ଦାମୋଦର ବାବୁଙ୍କର ଆଉ କିଛି ଦୁର୍ନୀତି ଲୋକଲୋଚନକୁ ଆଣିବୁ। ଗୁଣପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।